କହିବେ?
ନା, ମୁଁ କେବେ କିଙ୍ଗ ହେଇନାହିଁ, କିନ୍ତୁ ସବୁଦିନ ମୁଁ କିଙ୍ଗ ମେକର୍। ମୋର ପୋଜିସନଟା ମୁଁ ଆଜି ରାଜନୈତିକ କ୍ଷେତ୍ରରେ ବାହାରିନି, ମୁଁ ରାଜନୀତି କରେ ନାହିଁ, ମୁଁ ସମାଜ ସେବା କରେ, ମୋର ପରିବାର କଥା ବୁଝେ। ଆଉ ସମାଜରେ ପିଲା ଆପଣମାନେ ଆଜି ରାଜନୈତିକ କ୍ଷେତ୍ରରେ ଦେଖୁଥିବେ, କିନ୍ତୁ ସେଇ ପୁଅ ଭଣଜାର ସମସାମୟିକ ବୟସର ପିଲାମାନଙ୍କୁ ପଚାରନ୍ତୁ, ସେମାନେ କଲେଜର ଫାର୍ଷ୍ଟ ଇୟର୍ଠୁ, କଲେଜର ସେମାନଙ୍କର ଫାର୍ଷ୍ଟ ଇୟର୍ଠୁ ମିନିମମ୍ 84 ମସିହା 84ଠୁ ଆଜି ହେଲା 24, 40 ବର୍ଷର ସଂଘର୍ଷ ମୁଁ ମୋର ଗଢ଼ିତେ ଚାଲିଛି। ମୁଁ ରାଜନୀତି କରେ ନାହିଁ।
ଆପଣଙ୍କ ଘରେ ବିଭୁତି ବାବୁ ବଢ଼ିକି ଆସିଛନ୍ତି, କ'ଣ ତା ଉପରେ ଟିକେ କହିବେ?
ବିଭୂତି ତ ଆମର ଜୀବନ, ବିଭୂତିର ତ ଆମେ ଜୀବନ। ବିଭୂତିର ଗାର୍ଡ଼ିଆନ୍ କିଏ? ବିଭୂତିର ମା ନାହିଁ, ବାପା ନାହିଁ, ତେଣୁ ବିଭୂତି ଆମ ପାଖରେ ବଢ଼ିଛି କ'ଣ, ଏବେ ବି ଚାଲୁଛି ବିଭୂତି। ଏବେ ବି ସେ ମୋର ଘରର ଗୋଟେ ପୁଅ, ମୋର ଦୁଇଟା ପୁଅ, ମୋ ପୁଅ ସାଙ୍ଗେ ସେ ବି ଗୋଟେ ପୁଅ। ପାରିବାରିକ କଲା, ପରିବାର ଭିତରେ ସେ ତାର ଜଞ୍ଜାଳ ଭିତରେ ତାର ତା କାମରେ କରୁଛି, କିନ୍ତୁ ପ୍ରଥମରୁ ହିଁ ତାକୁ ଗଢ଼ା ହେଇଛି। ସେ ମୋ ପିଲାଙ୍କଠୁ, ମୋ ଦୁଇ ପୁଅ ପାଖରୁ ସେ ଅଲଗା ନୁହଁ। ତେଣୁ ମୁଁ ଆଜି ରାଜନୀତି ବି କରୁନି, ଦେଖୁ ସାଙ୍ଗରେ ମୁଁ ଆସିଥିଲି ବିଭୂତିର ଆଉ ଥରେ ନମିନେସନରେ ଆସିଥିଲି, କିନ୍ତୁ ମୁଁ ସବୁଦିନ କହିଛି ଯେ ମୁଁ କିଙ୍ଗ ହେବା ପାଇଁ କେବେ ଚେଷ୍ଟା କରିନି, ରାଜନୀତି କରିବା ପାଇଁ କରିନି, ମୁଁ କିଙ୍ଗ ଗଢ଼ିତେ ଚାଲିଛି।
ତାଙ୍କୁ ନେଇ କ'ଣ ଆଶା ରଖିଛନ୍ତି ବିଭୂତି ପ୍ରଧାନଙ୍କୁ ନେଇ?
ବିଭୂତି ଆଶା ପ୍ରଧାନଙ୍କୁ ଆଶା ନେଇକି ରଖିଛି, ବହୁତ କିଛି ଆଶା ନେଇକି ରଖିଛି। ଆଉ ସେ ଯେଉଁ କାମ କରିବ ସକ୍ସେସଫୁଲ୍ ଏବଂ ଦୃଢ଼ତା ସହିତ କରିବ, ନିର୍ମଳ ଶାସନ କରିବ। ଭଗବାନ ତାକୁ ଶକ୍ତି ଦିଅନ୍ତୁ।
ସବୁ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଦେଖିବାକୁ ମିଳୁଛି, ବିଧାୟକ ପ୍ରାର୍ଥୀଙ୍କ ନିକଟରେ ଆପଣ ରହିକି ଏନକରେଜ କରୁଛନ୍ତି।
ସବୁ କରିଛି। ଆଜି ବିଭୂତି ଯେମିତି ଅଶୋକ ମହାନ୍ତିର ନମିନେସନ୍ ମୁଁ ଯାଇଥିଲି, ସେ ବି ସେମିତି, କାଳିଆକୁ ବି ସେମିତି। ମୁଁ କହୁଛି ନା, ମୁଁ 84 ମସିହାରୁ ଆପଣମାନେ ଯେତେବେଳେ ଦେଖିବେ ସାରା ଓଡ଼ିଶାରେ, ଏଇଟା ତ ଆମ ନିର୍ବାଚନ ମଣ୍ଡଳୀ ଆଖପାଖରେ, ଆପଣ କଟକ, ବାଲେଶ୍ୱର, ଅନ୍ୟାନ୍ୟ ଜାଗାରେ ବି ଦେଖିବେ, ଯେଉଁମାନେ ପିଲାମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ତ ମୁଁ ସମସ୍ତଙ୍କ ସଂସ୍ପର୍ଶରେ ଆସିଛି, ତ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଅଛି। ଆଉ ମୋତେ ମାନେ ମା ହିସାବରେ ସମସ୍ତେ ସମ୍ମାନ ଦିଅନ୍ତି।
ମା ହିସାବରେ କ'ଣ ଆଶୀର୍ବାଦ?
ମା